ଜଗନ୍ନାଥ। ଆଜି ପିଲାମାନେ ଇଂଲିଶ ଗ୍ରାମାରରେ ଜାଣିବା ପାର୍ଟ ଅଫ୍ ସ୍ପିଚ୍ ବା ପଦ। ସମସ୍ତେ ଲେଖି ରଖ, ପାର୍ଟ ଅଫ୍ ସ୍ପିଚ୍ ବା ପଦ। ପଦ କ'ଣ? ପଦ କ'ଣ ଫାଷ୍ଟ ଦେଖ। ଯେଉଁମାନେ ବେସିକ୍ ପିଲାମାନେ ଜାଣିନ, ପୂର୍ବ ଭିଡ଼ିଓରେ ଆମ ଭିଡ଼ିଓକୁ ଯାଇକି ଦେଖିବ, ମୁଁ ଦେଇଦେଇଛି ବାକ୍ୟ କ'ଣ ବା ଦି ସେଣ୍ଟେନ୍ସ ବା ସେଣ୍ଟେନ୍ସ କାହାକୁ କୁହାଯାଏ କି କ'ଣ କ'ଣ ସେଣ୍ଟେନ୍ସ ଅଛି ସବୁ କହିଦେଇଛି। ଆଜି ଆମେ ପଢ଼ିବା କ'ଣ ନା ପାର୍ଟ ଅଫ୍ ସ୍ପିଚ୍ ବା ଯେଉଁଟାକୁ ଆମେ କହୁଛେ ପଦ। ପଦ ଗୁଡ଼ିକ ବାକ୍ୟରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଏବଂ ସେଗୁଡ଼ିକ କେଉଁ କାର୍ଯ୍ୟ କରୁଛି, ତାହା ବିଚାରକୁ ନେଇ ସେଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଏ। ସେହି ବିଭିନ୍ନ ଶ୍ରେଣୀୟ ପଦକୁ ଅର୍ଥାତ ବାକ୍ୟର ପ୍ରତ୍ୟେକ ଅଂଶକୁ ପାର୍ଟ ଅଫ୍ ସ୍ପିଚ୍ ବା ପଦ ବୋଲି କୁହାଯାଏ। ବୁଝିପାରିଲ ନା ଛୁଆମାନେ? ସେ କହୁଛି ପଦ ଗୁଡ଼ିକ ବ୍ୟବହାର କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଏବଂ ସେଗୁଡ଼ିକ କେଉଁ କାର୍ଯ୍ୟ କରୁଛି, ତାହା ବିଚାରକୁ ନେଇ ସେଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଏ। ସେହି ବିଭିନ୍ନ ଶ୍ରେଣୀୟ ପଦକୁ ଅର୍ଥାତ ବାକ୍ୟର ପ୍ରତ୍ୟେକ ଅଂଶକୁ ପାର୍ଟ ଅଫ୍ ସ୍ପିଚ୍ ବା ପଦ ବୋଲି କୁହାଯାଏ। କୌଣସି ପଦ ବା ବାକ୍ୟରେ ବ୍ୟବହାର କରାନଗଲେ ତାହା କେଉଁ ପଦ ଜାଣିବା ସମ୍ଭବ ନୁହେଁ। ବୁଝିହେଲା ପିଲାମାନେ? କୌଣସି ପଦ ବା ବାକ୍ୟ ବ୍ୟବହାର କରାନଗଲେ ତାହା କେଉଁ ପଦ ଜାଣିବା ସମ୍ଭବ ନୁହେଁ। We drink water. ଦେଖ, ୱାଟର ହେଉଛି କିସ ଛୁଆ? ନାଉନ୍। ସେଇଭଳିଆ ତାପରେ ଦେଖ, ସେ କହିଛି water birds migrate to Chilika in winter. Water birds migrate to Chilika in winter. ଦେଖ, ଏଠି ଯେଉଁ ଛୁଆ ଦେଇଛି ୱାଟରଟା ଏଠି, କିନ୍ତୁ ଏଟା ଆସିଲା କିସ? ଏଡଜେକ୍ଟିଭ। କିସ ହେଲା ଛୁଆ? ଏଡଜେକ୍ଟିଭ। ଦେଖ, ସେ ପ୍ରଥମେ ଦେଇଛି ପାର୍ଟ ଅଫ୍ ସ୍ପିଚ୍ ବା ପଦ, ପଦର ବିଭାଗୀକରଣ। ପଦକୁ ଛୁଆ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ପଦକୁ ଛୁଆ ପ୍ରଥମେ ଆସିଲା ନାଉନ୍। ଦେଖ, ନାଉନ୍ ସମସ୍ତେ ମନେ ରଖ ପିଲାମାନେ। ପଦକୁ 1, 2, 3, 4, 5, 6, 7, 8 ପ୍ରକାର ଛୁଆ ଦେଖ ପଦ ଅଛି। କେତେ ପ୍ରକାର ପିଲାମାନେ? 8 ପ୍ରକାର। ନାଉନ୍। ନାଉନ୍ ମାନେ କିସରେ ପିଲାମାନେ? ପ୍ରଥମେ ନାଉନ୍ ହେଉଛି ଛୁଆ ବିଶେଷ୍ୟ ପଦ। କିସ? ବିଶେଷ୍ୟ ପଦ। ତାପରେ ଆସିଲା କିସ? ପ୍ରନାଉନ୍। ପ୍ରନାଉନ୍ ମାନେ କିସ ଛୁଆ? ସର୍ବନାମ ପଦ। କିସ? ସର୍ବନାମ ପଦ। ତାପରେ ଆସିଲା କିସ ଛୁଆ? ଏଡଜେକ୍ଟିଭ। ଏଡଜେକ୍ଟିଭ ମାନେ କିସ ପିଲାମାନେ? ବିଶେଷଣ ପଦ। ଏଡଜେକ୍ଟିଭ କିସ? ବିଶେଷଣ ପଦ। ତାପରେ ଭାର୍ବ। ଭାର୍ବ ମାନେ ଛୁଆ କିସ? କ୍ରିୟା। ଭାର୍ବ ମାନେ ଛୁଆ କିସ? କ୍ରିୟା। ଏଡଭାର୍ବ ନା ମାନେ କିସ ଛୁଆ? କ୍ରିୟା ବିଶେଷଣ ପଦ। କ୍ରିୟା ବିଶେଷଣ ପଦ। ତାପରେ ପ୍ରିପୋଜିସନ। ପ୍ରିପୋଜିସନ ମାନେ କିସ ପିଲାମାନେ? ଅବ୍ୟୟ ପଦ। କଞ୍ଜକ୍ସନ। କଞ୍ଜକ୍ସନ ମାନେ କିସ ପିଲାମାନେ? ସଂଯୋଜକ ଅବ୍ୟୟ। କଞ୍ଜକ୍ସନ ମାନେ ଛୁଆ ପିଲାମାନେ କିସ? ସଂଯୋଜକ ଅବ୍ୟୟ। ତାପରେ ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ମାନେ କିସ ଛୁଆ? ବିସ୍ମୟ ସୂଚକ ପଦ। ଏବେ ତମେ ଛୁଆ ବୁଝିପାରିଲ ପାର୍ଟ ଅଫ୍ ସ୍ପିଚ୍ କେତେ ଭାଗରେ ବିଭକ୍ତ କରାଯାଇଛି ଛୁଆ? ଦେଖ, ପାର୍ଟ ଅଫ୍ ସ୍ପିଚ୍କୁ 8 ଭାଗରେ ବିଭକ୍ତ କରାଯାଇଛି। ପାର୍ଟ ଅଫ୍ ସ୍ପିଚ୍କୁ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି? 8 ଭାଗ। ବା ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଛୁଆ? 8 ଭାଗରେ। କିସ କିସ? ପ୍ରଥମେ ହେଉଛି କିସ? ବିଶେଷ୍ୟ ପଦ, ତାପରେ ସର୍ବନାମ ପଦ, ତାପରେ ବିଶେଷଣ ପଦ, ତାପରେ କ୍ରିୟା, ତାପରେ କ୍ରିୟା ବିଶେଷଣ ପଦ, ତାପରେ ଅବ୍ୟୟ ପଦ, ତାପରେ ସଂଯୋଜକ ପଦ ଅବ୍ୟୟ, ତାପରେ ବିସ୍ମୟ ସୂଚକ ପଦ। ବୁଝିଗଲା ଛୁଆ? ଏବେ ଫାଷ୍ଟ ଆମେ ଜାଣିବା ନାଉନ୍ ବା ଯେଟାକୁ ଆମେ କହୁଛେ ବିଶେଷ୍ୟ ପଦ। ନାଉନ୍ କିସ ନା ବିଶେଷ୍ୟ ପଦ। ଛୁଆ ଲେଖି ରଖ ସମସ୍ତେ। A noun is a word which is used as the name of a person, place, thing and quality we talk about. ଦେଖ, ଆ ମାନେ କିସ ନା ଓଡ଼ିଆରେ ବୁଝିବା, ଯେଉଁ ପଦ କୌଣସି ବ୍ୟକ୍ତି, ସ୍ଥାନ, ବସ୍ତୁ, ଗୁଣର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ତାପରେ ଦେଖ ଛୁଆ, ସର୍ବନାମ ପଦ କିସ ବୁଝିବା ଏବେ। ସର୍ବନାମ ପଦ ବା ଯେଟାକୁ ଆମେ କହୁଛେ ଛୁଆ ପ୍ରନାଉନ୍।
ସର୍ବନାମ ପଦ ବା ପ୍ରନାଉନ୍। ପ୍ରନାଉନ୍ କିସ ନା, a pronoun is a word, a pronoun is a word which is used in place of a noun. ବୁଝିହେଲା? ଦେଖ ନା, ଯେଉଁ ପଦ ଗୁଡ଼ିକ, ଆକୁ ଓଡ଼ିଆରେ କିସ କୁହାଯିବ ପିଲାମାନେ? ସବୁ ଲେଖି ରଖ ପିଲାମାନେ। ଦେଖ, ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ପଦ ବଦଳରେ ବା ବିଶେଷ୍ୟ ପଦ ବଦଳରେ ବା ସ୍ଥାନରେ ବ୍ୟବହାର କରାଯାଏ, ସେହି ପଦ ଗୁଡ଼ିକୁ ସର୍ବନାମ ପଦ ବୋଲି କୁହାଯାଏ। ବୁଝିହେଲା? ବିଶେଷ୍ୟ ବଦଳରେ ଯେଉଁଟା ବ୍ୟବହାର କରାଯିବ, ତାକୁ କିସ କୁହାଯାଏ ଛୁଆ? ସର୍ବନାମ ପଦ। A pronoun is a substitute word. କିସ ଛୁଆ ନା ସବଷ୍ଟିଚ୍ୟୁଟ୍ ୱାର୍ଡ। ବୁଝିହେଲା? ତାପରେ ଛୁଆ ଆସିଲା କିସ? ସବଷ୍ଟିଟ୍ୟୁଟ୍ ୱାର୍ଡ। ବୁଝିହେଲା? ତାପରେ ଦେଖ ଛୁଆ, ଆଡଜେକ୍ଟିଭ। ଆଡଜେକ୍ଟିଭ କିସ ନା ବିଶେଷଣ ପଦ। ଆଡଜେକ୍ଟିଭ କିସ ପିଲାମାନେ? ଆଡଜେକ୍ଟିଭ ହେଉଛି ବିଶେଷଣ ପଦ। An adjective is a word that qualifies or describe a noun. ଯିଏକି ନାଉନ୍କୁ ବର୍ଣ୍ଣନା କରେ। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ସୂଚନା ଦିଏ, ତାହା ବିଶେଷଣ ପଦ। ତାହାକୁ କିସ କୁହାଯାଏ? ବିଶେଷଣ ପଦ। ଯିଏ ବିଶେଷ୍ୟ ପଦର ଗୁଣ ଆଉ ଅବସ୍ଥା, ପରିମାଣକୁ ଯିଏ ବର୍ଣ୍ଣନା କରିବ, ସେଇଟାକୁ ଛୁଆ କିସ କୁହାଯାଏ ନା ଆଡଜେକ୍ଟିଭ। କିସ କୁହାଯାଏ ପିଲାମାନେ? ଆଡଜେକ୍ଟିଭ ବା ଯେଟାକୁ ଆମେ କହୁଛେ ବିଶେଷଣ ପଦ। ତାପରେ ଆସିଲା ଭାର୍ବ। ସବୁ ପିଲା ତ ଭାର୍ବ ପ୍ରାୟ ଜାଣିଥିବ। ଭାର୍ବ ହେଉଛି କ୍ରିୟା। ଦେଖ, a verb is a word that indicate an action, an event or a state. ଯେଉଁ ପଦ କାର୍ଯ୍ୟ, ଘଟଣା, ଅବସ୍ଥା ଆଦି ବିଷୟରେ ସୂଚନା ଦେଇଥାଏ, ସେହି ପଦକୁ କ୍ରିୟାପଦ ବୋଲି କୁହାଯାଏ। ଯିଏ ସବୁ ଏଇଗୁଡ଼ା ଛୁଆ ସୂଚନା ଦେବ, ତାକୁ କିଛି କୁହାଯିବ ଛୁଆ? କ୍ରିୟାପଦ। A verb is an action or telling word. ବୁଝିହେଲା? ଇଂଲିଶରେ ଏଇଟା, ଓଡ଼ିଆରେ ଏଇଟା। ତାହେଲେ ଭାର୍ବ କିଛି ଛୁଆ ବୁଝିପାରିଲ? ମାନେ ଯିଏ ଘଟଣା କ'ଣ କରୁଛି ବା ଅବସ୍ଥା ଏସବୁ ଥିବ ଆଉ କାର୍ଯ୍ୟ ଏସବୁ ବୁଝେଇବ, ତାକୁ କୁହାଯାଏ ଭାର୍ବ ବା ଯେଟାକୁ ଆମେ କହୁଛେ କ୍ରିୟା। ବୁଝିହେଲା? ତାପରେ ଆସିଲା କ୍ରିୟା ବିଶେଷଣ। ଦେଖ, a verb is an word that adds more information about place, time. ଯିଏ ପ୍ଲେସ୍, ଟାଇମ୍, ମେନର୍ ଆଉ କ'ଣ ନା cause etcetera to a verb, an adjective or another adverb. କ୍ରିୟା ବିଶେଷଣ କ୍ରିୟା, କ୍ରିୟା ବିଶେଷଣ କ୍ରିୟା ବିଶେଷଣ ଓ ଅନ୍ୟ କ୍ରିୟା ବିଶେଷଣ ପଦକୁ ବିଶେଷଣ ବା ବିଶେଷିତ କରିଥାଏ। ବୁଝିହେଲା? Adverb is a modifying word. Adverb ହେଉଛି କିସ ଛୁଆ ନା ସରଳରେ ଆଡ଼ଭାର୍ବ ହେଉଛି ଗୋଟେ କି ୱାର୍ଡ଼ ନା ମଡ଼ିଫାଇଂ ୱାର୍ଡ଼। ବୁଝିହେଲା? କି ୱାର୍ଡ଼ ଛୁଆ ମାନେ? ମଡ଼ିଫାଇଂ ୱାର୍ଡ଼। ତାପରେ ଦେଖିବା ପ୍ରିପୋଜିସନ୍। ପ୍ରିପୋଜିସନ୍ ମାନେ ଛୁଆ କିସ ନା ଅବ୍ୟୟ ବା ପୂର୍ବପଦ। ଅବ୍ୟୟ ବା ପୂର୍ବପଦ। A preposition is a word that shows the relation between a noun and some other word in a sentence. ଯେଉଁ ପଦ ବିଶେଷ୍ୟ ପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧୀୟ ସୂଚନା ଦିଏ, ତାହାକୁ ଅବ୍ୟୟ ବା ପୂର୍ବ ପଦ ବୋଲି କୁହାଯାଏ। ସର୍ଟରେ ଏଇଟାକୁ କ'ଣ କୁହାଯିବ ନା a preposition is a relating word. Preposition ଗୋଟେ କି ୱାର୍ଡ଼ ପିଲାମାନେ ନା ରିଲେଟିଂ ୱାର୍ଡ଼। ବୁଝିହେଲା? ତାପରେ ଏବେ ଦେଖିବା ଛୁଆ କଞ୍ଜକ୍ସନ୍। କଞ୍ଜକ୍ସନ୍ କିସ? କଞ୍ଜକ୍ସନ୍ ହେଉଛି, a conjunction is a word which is used to, conjunction ହେଉଛି ସଂଯୋଜକ ଅବ୍ୟୟ। A conjunction is a word which is used to join two words, clause or sentence. ଯେଉଁ ପଦ ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରେ, ତାହାକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ତାପରେ ଛୁଆ ଆସିଲା କିସ ନା ଇଣ୍ଟରଜେକ୍ସନ୍ ବା ବିସ୍ମୟ ସୂଚକ। କିସ ଛୁଆ ଏଟା ଆସିଲା? ଇଣ୍ଟରଜେକ୍ସନ୍ ବା ବିସ୍ମୟ ସୂଚକ। An interjection is a word which is used to express sudden ହେଉଛି କ'ଣ ନା abrupt of Some strong feeling or emotion. ଦେଖ, ଯେଉଁ ପଦ ମନର ଆବେଗ ଯଥା ଆନନ୍ଦ, ଦୁଃଖ, ଆଶ୍ଚର୍ଯ୍ୟ ଓ ଘୃଣା ଆଦିକୁ ସୂଚନା ବା ସୂଚାଇଥାଏ, ତାହାକୁ ବିସ୍ମୟ ସୂଚକ ପଦ ବୋଲି କୁହାଯାଏ। ବୁଝିହେଲା? ଦେଖ, ଏତିକି ଗଲା ଛୁଆ ଆଜି କଞ୍ଜକ୍ସନ୍ ପର୍ଯ୍ୟନ୍ତ, ଏଇ ଯେଉଁ ଇଣ୍ଟରଜେକ୍ସନ୍ ପର୍ଯ୍ୟନ୍ତ ବା ବିସ୍ମୟ ସୂଚକ ପଦ ପର୍ଯ୍ୟନ୍ତ ଗଲା। କେତେଟା ଦେଇଛି ଆମର ଏଠି କହୁଛୁ ପ୍ରଶ୍ନ, ସେଇଟା ସବୁ ତମେ କରିକି ଦେଖିବ। ଦେଖ, there are dash part of speech. କେତେଟା ଛୁଆ ପାର୍ଟ ଅଫ୍ ସ୍ପିଚ୍ କେତେ ଭିତରେ ହେଇଛି? କେତେ? 8। କେସ? 8। ତାପରେ ଦେଖ, noun is a dash word. Noun is a dash word. କିସ ପିଲାମାନେ? ନେମିଂ। କିସ ହବ ପିଲାମାନେ? ନେମିଂ। ଆଉ ବାକି 3 ନମ୍ବର, 4 ନମ୍ବର କ'ଣ ଉତ୍ତର ହବ, ପଢ଼ିକି ଆମ ଚ୍ୟାନେଲକୁ ଦେଖିକି କହିବ। 5 ନମ୍ବର, 6 ନମ୍ବର ବି ଆପଣଙ୍କ ପାଇଁ ହୋମ୍ ଟାସ୍କ ରହିଲା। 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଆର ଉତ୍ତର ଗୁଡ଼ିକ ସବୁ ଦେଖିକି କହିବ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆଉ ନେକ୍ସଟ ପଢ଼ାଯିବ ଗ୍ରାମାର।